ଆରମ୍ଭ କରିବା।
ରେଡ଼ି।
ସମସ୍ତଙ୍କୁ ନମସ୍କାର। ଆଜିକାର ଏ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜିକାର ଏ ସାମ୍ବାଦିକ ସମ୍ମିଳନୀ। ଉପସ୍ଥିତ ଅଛନ୍ତି ରାଜ୍ୟ ମୁଖପାତ୍ର ମନୋଜ ମହାପାତ୍ର ମହୋଦୟ। ଆମ ଗଣରେ ଉପସ୍ଥିତ ଅଛନ୍ତି ରାଜ୍ୟ ଗଣମାଧ୍ୟମ ମୁଖ୍ୟ ବଡ଼ ଭାଇ ଦିଲ୍ଲୀପ ମଲ୍ଲିକ ମହୋଦୟ। ମୁଁ ଏବେ ମନୋଜ ଭାଇଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣଙ୍କୁ ନମସ୍କାର। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜିର ଆମର ଏ ପ୍ରେସ୍ ବାର୍ତ୍ତା। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ଓ ତାଙ୍କର ନେତା, ମନ୍ତ୍ରୀ, କର୍ମୀ ସମସ୍ତେ ଗୋଟିଏ ସ୍ଲୋଗାନ ଦିଅନ୍ତି, ହଳିଏ ଚପଲ ସଫେଦ କୁର୍ତ୍ତା, ନବୀନ ଦିଅନ୍ତି ବିକାଶ ବାର୍ତ୍ତା। ଏଟା ଗୋଟେ ସ୍ଲୋଗାନ ସବୁବେଳ ପାଇଁ ବିଜୁ ଜନତା ଦଳ ଦେଇଥାଏ। ସେ ଯେଉଁ ହଳିଏ ଚପଲ ଆଉ ସଫେଦ କୁର୍ତ୍ତା, ପ୍ରକୃତରେ କ'ଣ ବିକାଶ ହେଇଛି ରାଜ୍ୟର? ଯଦି ସର୍ବଭାରତୀୟ ସ୍ତରରେ ସବୁ ପାରାମିଟର ଆପଣ ଦେଖିବେ, ସବୁଥିରେ ଓଡ଼ିଶା ହେଉଛି ସର୍ବନିମ୍ନରେ। କିନ୍ତୁ ନବୀନ ବାବୁଙ୍କର ସେ ସଫେଦ କୁର୍ତ୍ତା ଏବଂ ସ୍ୱଚ୍ଛ ଚେହେରା, ତାରି ଭିତରେ ବି ଆହୁରି ବହୁତ କିଛି ଅସ୍ୱଚ୍ଛ କଥା ଲୁକାୟିତ ଭାବେ ରହିଥାଏ, ତାହା ମଧ୍ୟ ଓଡ଼ିଶାବାସୀ ଏବେ ଧୀରେ ଧୀରେ ହୃଦୟଙ୍ଗମ କରୁଛନ୍ତି। ନବୀନ ବାବୁଙ୍କର ଏଇ ସଫେଦ ଚେହେରା ଭିତରେ କ'ଣ ହେଇଛି ଆଜି ରାଜ୍ୟ? ରାଜ୍ୟ ଆଜି କିଛି ଅଣ ଓଡ଼ିଆଙ୍କ କବଳରେ କବଳିତ ଏବଂ ରାଜ୍ୟର ସମସ୍ତ ଧନ ସମ୍ପତ୍ତିର ମ୍ୟାକ୍ସିମମ୍ ମାଲିକାନା ରହିଗଲାଣି ଅଣ ଓଡ଼ିଆଙ୍କ ପାଖରେ। ଅଣ ଓଡ଼ିଆମାନେ ମଧ୍ୟ ଆମ ପ୍ରଶାସନକୁ ନିୟନ୍ତ୍ରଣ କରୁଛନ୍ତି। ଏଇ ପରିସ୍ଥିତିରେ ମୁଁ ଆପଣଙ୍କୁ ଗୋଟେ ଫଟୋ ଦେଖାଉଛି, ଯେଉଁଥିରେ ତାଙ୍କ ସଫେଦ ଚେହେରାରେ, ନବୀନ ବାବୁଙ୍କର ଯେଉଁ ସଫେଦ ଚେହେରା ଥିଲା, ସେ ସଫେଦ ଚେହେରାରେ ଇଏ ଗୋଟେ ଫଟୋ ଦେଖନ୍ତୁ। ଏ ଫଟୋ ହେଉଛି ଜଣେ ଅଣ ଓଡ଼ିଆ ମହିଳା, ଦାମୀ ସିନେ ଆକ୍ଟ୍ରେସ୍, ବମ୍ବେର ଆସିଥିଲେ। ତାଙ୍କ ନାଁ ହେଉଛି କାଟ୍ରିନା କୈଫ ଏବଂ ତାଙ୍କ ସହିତ ଅଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ ଓ ଅନ୍ୟମାନେ। ଇଏ ନିର୍ଦ୍ଦିଷ୍ଟ କମ୍ପାନୀର ଏଭଳି ପ୍ରଚାର ପ୍ରସାର କଲେ, ଯାହାଫଳରେ କି ରାଜ୍ୟରେ 20 ଲକ୍ଷ ପରିବାର ସର୍ବସ୍ୱାନ୍ତ ହେଇଗଲେ ଚିଟଫଣ୍ଡରେ। ଇଏ ଅଣ ଓଡ଼ିଆ ପ୍ରୀତି ସଫେଦ ଚେହେରାରେ ଇଏ ଦେଖନ୍ତୁ, ଗୋଟିଏ ଫଟୋ ଅଣ ଓଡ଼ିଆରେ 20 ଲକ୍ଷ ପରିବାର ସର୍ବସ୍ୱାନ୍ତ ହେଇଗଲେ। 20ରୁ 25 ହଜାର କୋଟି ଟଙ୍କା ଗରିବ ଗୁରୁବାଙ୍କର ଲୁଟ୍ ହେଲା। ଏବଂ ତାକୁ କେଉଁମାନେ ପରିପୃଷ୍ଟ ହେଲେ? ମ୍ୟାକ୍ସିମମ୍ ନେତା ମନ୍ତ୍ରୀମାନେ, ଯେଉଁମାନେ ସରକାରୀ ଦଳର ଅଛନ୍ତି, ସେ ଅର୍ଥରେ ମଧ୍ୟ ସେମାନେ ପରିପୃଷ୍ଟ ହେଇଛନ୍ତି। ଠିକ୍ ସେଇଭଳି ଭାବେ ଆଉ ଗୋଟିଏ ମୁଁ ଆପଣଙ୍କ ପାଖରେ ରଖୁଛି ଫଟୋ, ଯେଉଁଟାକି ନବୀନ ବାବୁ କିଛି ଦିନ ତଳେ ଆପଣ ଜାଣିଥିବେ, ଯେଉଁ କରୋନା ସମୟ ପରେ ପରେ ରୋମର ଭାଟିକାନ ସିଟି ଯାଇଥିଲେ। ରୋମର ଯେଉଁ ଭାଟିକାନ ସିଟି ଯାଇଥିଲେ, ସେଠି ମଧ୍ୟ ଆମେ ଦେଖିଲୁ, ଯାହା ଫଟୋରେ ଦେଖୁଛୁ, ଦେଖନ୍ତୁ, ଏଥିରେ ମଧ୍ୟ ଜଣେ ମହିଳା, ଭଦ୍ର ମହିଳା ଆସିଛନ୍ତି। ଏ ଫଟୋକୁ ଆପଣ ନିରୀକ୍ଷଣ କରନ୍ତୁ। ଏ ଫଟୋରେ ନବୀନ ବାବୁ ଅଛନ୍ତି, ପୋପ୍ ବି ଅଛନ୍ତି, ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଜଣେ ଭଦ୍ର ମହିଳା ଅଛନ୍ତି। ଆମର ପ୍ରଶ୍ନ ଯେ ଇଏ ଭଦ୍ର ମହିଳା କିଏ? ସିଏ ନବୀନ ବାବୁଙ୍କ ସହିତ ରୋମ ଭାଟିକାନ ସିଟିକୁ ଯାଇଥିଲେ କି? ଆମେ ତ ଜାଣିଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ନବୀନ ବାବୁ ଯାଇପାରିବେ, ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଯାଇପାରିବେ, ଯାହାକୁ ତଥାକଥିତ ସିଏମଓ କହୁଛନ୍ତି। କିନ୍ତୁ ଇଏ ଭଦ୍ର ମହିଳା କୋଉ କାପାସିଟିରେ ଯାଇଥିଲେ? ଯଦି ଯାଇଥିଲେ, ତାହେଲେ ତାଙ୍କୁ ସରକାରୀ ଖର୍ଚ୍ଚରେ ନିଆଯାଇଥିଲା ନା ବେସରକାରୀ ଖର୍ଚ୍ଚରେ ଯାଇଥିଲେ? ଯାହା ରାଜ୍ୟବାସୀଙ୍କର ଏବଂ ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ଯେ ନବୀନ ବାବୁ ସ୍ପଷ୍ଟ କରନ୍ତୁ, ୟାଙ୍କୁ କିଏ ନେଇଥିଲା, କାହିଁକି ଯାଇଥିଲେ ଏବଂ କାହା ଖର୍ଚ୍ଚରେ ସିଏ ଯାଇଥିଲେ। ଏକଥା ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି ଏବଂ କ'ଣ ପାଇଁ ଯାଇଥିଲେ।
କୋଉ ପ୍ରୋଟୋକଲ?
ଆପଣମାନେ ଜାଣିଛନ୍ତି ଯେ ଗୋଟେ ପ୍ରୋଟୋକଲ ଅଛି। ପ୍ରୋଟୋକଲ ସିଷ୍ଟମରେ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କର ଡିପାର୍ଟମେଣ୍ଟାଲ ସେକ୍ରେଟାରୀଠୁ ଅନ୍ୟମାନେ, ଅନ୍ୟ ତାଙ୍କ ଷ୍ଟାଫ୍ ବି ଯାଇପାରିବେ। ସେଥିପାଇଁ ଆମେ ନିର୍ଦ୍ଦିଷ୍ଟ ଭାବେ ଏ ଫଟୋ ଦେଖାଇକି ଆପଣଙ୍କ ପାଖରେ ପ୍ରଶ୍ନ କରୁଛୁ ଯେ ଏ ମହିଳା କିଏ ଏବଂ ଇଏ ଜଣେ ଅଣ ଓଡ଼ିଆ ମହିଳା କି? ଏ ପ୍ରଶ୍ନ ମଧ୍ୟ ଗୋଟିଏ ଅଣ ଓଡ଼ିଆ ମହିଳା କଥା କହିଲୁ, ଇଏ ଗୋଟିଏ ମଧ୍ୟ ଅଣ ଓଡ଼ିଆ ମହିଳା କି? ଏ ଅଣ ଓଡ଼ିଆ ମହିଳା ଯେତେବେଳେ ସଂସ୍ପର୍ଶରେ ଆସୁଛନ୍ତି, ରାଜ୍ୟର ପୂର୍ବରୁ କେଉଁଭଳି କ୍ଷତି ହେଇଛି ଏବଂ ଆଗାମୀ ଦିନରେ କ'ଣ ପ୍ରଭୂତ କ୍ଷତି ହେବ। ଠିକ୍ ସେହି ସମୟରେ ଆମେ ପ୍ରଶ୍ନ କରୁଛୁ, ସିଏ ମଧ୍ୟ ଏଇଠି ଭୁବନେଶ୍ୱରରେ ତାଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଛି କି ଏବଂ ନବୀନ ନିବାସକୁ ସିଏ ଅନାୟାସରେ ଯିବା ଆସିବା କରନ୍ତି କି? ଏ ପ୍ରଶ୍ନ ମଧ୍ୟ ଆମେ ପ୍ରଶ୍ନ କରୁଛୁ। ଯଦି ହଁ, ତାହେଲେ ତୁରନ୍ତ ନବୀନ ବାବୁ ଏହା ଉପରେ ସ୍ପଷ୍ଟୀକରଣ ରଖିବା ଉଚିତ। ଆମେ ଦେଖିଛନ୍ତି ଅଣ ଓଡ଼ିଆ ଏଇଠି ପୁରା କବ୍ଜା କେମିତି କରିଛନ୍ତି 150 ଏକର ଜାଗା ଏଇ ଭୁବନେଶ୍ୱର ପେରିଫେରିରେ, ଏକଥା ମଧ୍ୟ ଦେଖିଛନ୍ତି। ଏବଂ ବିଶେଷ କରି ଏ ଯେଉଁ ଅଣ ଓଡ଼ିଆକୁ ନେଇକି ଯାଇଛନ୍ତି, କେଉଁ କ୍ରାଇଟେରିଆରେ ସିଏ ଗଲେ, ତାଙ୍କ ସହିତ ନବୀନ ବାବୁଙ୍କର କ'ଣ ସମ୍ପର୍କ, ତାଙ୍କ ସରକାରର କାପାସିଟି କ'ଣ, ତାକୁ ସିଏ ସ୍ପଷ୍ଟ ରାଜ୍ୟବାସୀଙ୍କ ପାଖରେ ରଖନ୍ତୁ ଯେ କେଉଁ କାରଣ ପାଇଁ ଯାଇଥିଲେ। ଏବଂ ଯାହା ଆମର କହିଥିଲେ ବିଧାନସଭାରେ ବିରୋଧୀ ଦଳର ନେତା, ଆଙ୍କ ନାଁ ଶ୍ରଦ୍ଧା କି? ଏବଂ ଯଦି ଆଙ୍କ ନାଁ ଶ୍ରଦ୍ଧା, ତାହେଲେ ଶ୍ରଦ୍ଧା ପ୍ରତି କ'ଣ ପାଇଁ ସରକାରଙ୍କର ଏତେ ଶ୍ରଦ୍ଧା, ସେ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି। ଏବଂ ଏ ପ୍ରଶ୍ନର ଉତ୍ତର ଆମେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆର ସ୍ପଷ୍ଟ ଉତ୍ତର ଚାହୁଁଛୁ ଯେ କେଉଁ କାପାସିଟିରେ ଯାଇଥିଲେ, କିଏ ଇଏ, ସରକାରୀ କାର୍ଯ୍ୟକ୍ରମରେ କାହିଁକି ଥିଲେ। ଧନ୍ୟବାଦ।
ଗତକାଲି ବିଧାନସଭାରେ ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଆଉ ବର୍ତ୍ତମାନ ବିଧାୟକ ଅରୁଣ ସାହୁ ଯୋଉ କହିଲେ ଦୁଇ ଜଣ ମିଶ୍ର ତାଙ୍କର ହେଲ୍ଥ ଡିଜାୟାର ବୋଲି ଯୋଉ ଭଳିଆ କହିଲେ, ସେ ବିଷୟରେ ଆପଣ କ'ଣ କହିବେ?
ଅରୁଣ ସାହୁ କ'ଣ କହନ୍ତି ସେଟା ସେ ନିଜେ ଜାଣିଥିବେ। ଗତକାଲି ଆମର ବିରୋଧୀ ଦଳ ନେତା ମାନ୍ୟବର ଜୟନାରାୟଣ ମିଶ୍ର ଅଲରେଡ଼ି ସ୍ପଷ୍ଟ କରିସାରିଛନ୍ତି। ସମପରିମାଣରେ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ସିଏ ବି ସ୍ପଷ୍ଟ କରିସାରିଛନ୍ତି ଗତକାଲି। ଅରୁଣ ସାହୁଙ୍କର ଏଟା ଗୋଟେ ଚିରାଚରିତ ଡାଇଲଗ, ସେ ସବୁବେଳେ ଏଇଭଳି କହିଥାନ୍ତି। ଯେତେବେଳେ 2017 ମସିହାରେ ଯାହା ଗତକାଲି କଂଗ୍ରେସ ବିଧାୟକ ଦଳ ନେତା ସ୍ପଷ୍ଟ କରିଛନ୍ତି ଆପଣମାନଙ୍କୁ ଯେ 2017ରେ ଯେତେବେଳେ କଂଗ୍ରେସ ବିଧାୟକ ଦଳ ନେତା ଉଠେଇଥିଲେ ଯେ ବିଜେଡି ଆକାଉଣ୍ଟରେ ଚିଟଫଣ୍ଡ ଟଙ୍କା, ସେହି ସମୟରେ ଅରୁଣ ସାହୁ ମହାଶୟ ନରସିଂହ ବାବୁଙ୍କୁ କହିଥିଲେ ଯେ ଇଏ ବାର୍ଦ୍ଧକ୍ୟର ପ୍ରଳାପ ଏବଂ ତାଙ୍କ ଏମଏଲଏ ମାନେ ଯାଇକି ତାଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଗତକାଲି ନରସିଂହ ବାବୁ କ୍ଲିୟର କରିଛନ୍ତି ଆପଣଙ୍କ ଗଣମାଧ୍ୟମରେ ଯେ ତାପରେ ଜଣେ ପୋଲିସ ଅଫିସରକୁ ନବୀନ ବାବୁ ନରସିଂହ ବାବୁଙ୍କ ଘରକୁ ପଠାଇଥିଲେ ଏବଂ ତାପରେ ଅରୁଣ ସାହୁ ଯାଇକି ତାଙ୍କୁ କ୍ଷମା ମାଗିଥିଲେ। ତେଣୁକରି ଅରୁଣ ସାହୁଙ୍କର ଚିରାଚରିତ ଅଭ୍ୟାସ, ଏପଟରେ ଗ୍ୟାଲେରୀ ପ୍ଲେ କରିବା ପାଇଁ କହିବେ, ପରେ ଯାଇକି ଚରଣ ଧରିବେ। ଇଏ ହେଉଛନ୍ତି ଅରୁଣ ସାହୁ। କାଲି ତ ନରସିଂହ ବାବୁ ସ୍ପଷ୍ଟ କରିଛନ୍ତି। ଆଉ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସିଏ ମଧ୍ୟ ସ୍ପଷ୍ଟ କରିଛନ୍ତି, ଗୋଟେ ପାଗଳ ହିଁ ତାକୁ ସବୁ ପାଗଳ ଦେଖାଯାଏ। ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଯିଏ ନ ଦେଇକି କେବଳ ପାଗଳକୁ ହିଁ ସବୁ ପାଗଳ ଦେଖାଯାଏ, ଯାହାଫଳରେ କି ସେ ଏଭଳି ପ୍ରଶ୍ନ ଉଠାଉଛନ୍ତି। ଯଦି ତାଙ୍କର ସତ୍ସାହସ ଅଛି, ସିଏ ତ କହିଛନ୍ତି, ଯାଇକି ପଚାରନ୍ତୁ ସିଏ ତାଙ୍କ ପାଖରେ ଯାଇଥିଲେ କି ନାହିଁ, ପରେ ତାଙ୍କୁ କ୍ଷମା ମାଗିଛନ୍ତି କି ନାହିଁ। କାଲି ତ ଆପଣଙ୍କ ଗଣମାଧ୍ୟମରେ ନରସିଂହ ବାବୁ କହିଛନ୍ତି, ସେ ସେଟା ସ୍ପଷ୍ଟ କରିଦିଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଶ୍ରଦ୍ଧାକୁ ନେଇକି ଆପଣଙ୍କ ଭିତରେ କାହିଁକି?